ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଜୀବନକୁ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କରିବା। ସକ୍ସେସ୍ ତ ପାଇବାର ଅଛି, କିନ୍ତୁ ସକ୍ସେସ୍ 50% ମାତ୍ର ହିଁ ଥାଏ ଲାଇଫରେ। ଲାଇଫଟା ଗୋଟେ ଅନ୍ୟ ଜିନିଷ, ଏଥିରେ ହାପିନେସ୍ 50% ମଧ୍ୟ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଗୋଟିଏ ଆବସେନ୍ସରେ ଆମେ ସବୁବେଳେ ଆଗକୁ ମାଡ଼ି ଯାଉଛୁ। ଆଜି ସେଇ ଟପିକ୍ରେ ମୁଁ ଆଲୋଚନା କରିବାକୁ ଯାଉଛି, ଯେଉଁଟାକି ଆପଣ କେବେ ଭାବି ବି ନଥିଲେ, ଏମିତି ଭାବି ନଥିଲେ, କ'ଣ ପାଇଁ ନଥିଲେ। ସୋ ସବୁଠୁ ଫାଷ୍ଟ ସକ୍ସେସ୍ ବିଷୟରେ ଯେତେବେଳେ ଆଲୋଚନା କରିବା, ସେତେବେଳେ ଗୋଟେ ଜିନିଷ ଆମ ମାଇଣ୍ଡରେ ଆସେ ଯେ ଆମର ତ ଏତେ ବେଶୀ କିଛି ଚିହ୍ନା ପରିଚୟ ନାହିଁ, ଯଦି ଚିହ୍ନା ପରିଚୟ ଥାନ୍ତା ଭଲ ହେଇଥାନ୍ତା। କେଉଁ ନେତା ଫେତା ଚିହ୍ନା ଥିଲେ କେତେ ବଢ଼ିଆ ହେଇଥାନ୍ତା, କି ଆମର କୌଣସି ଭାଇ ହଉ କିଛି ହଉ, ଯଦି ଫରେନ୍ରେ କାମ କରିଥାନ୍ତା, ପଇସା ପଠେଇଥାନ୍ତା, କି ଆମକୁ ଫରେନ୍ ନେଇଯାଇଥାନ୍ତା, ଚାକିରି କରିଥାନ୍ତା, ଆମେ ବହୁତ ପଇସା ପାଇଯାଇଥାନ୍ତୁ, ସେତେବେଳେ ମଧ୍ୟ ବହୁତ ବଢ଼ିଆ ହେଇଥାନ୍ତା। କି କୌଣସି ଲୋକ ଯଦି ଆମକୁ କୌଣସି ଟିକେ ହେଲ୍ପ କରିଦେଇଥାନ୍ତେ, ତାହେଲେ ମଧ୍ୟ ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ଆମେ ତ ଗରିବ ଲୋକ, ଗାଁରେ ରହୁଛୁ, ଆମକୁ କେହି ତ ସାହାଯ୍ୟ କରିବାର ଲୋକ ହିଁ ନାହାନ୍ତି। ଏଇଟା ଆମ 99% ଲୋକଙ୍କର ସେମ୍ ପ୍ରୋବ୍ଲେମ୍ କି ଆମକୁ ବଡ଼ ଲୋକକୁ ଚିହ୍ନିନୁ ଯିଏ ଆମକୁ ଚାକିରି ଲଗେଇଦେବ କି କୌଣସି ହେଲ୍ପ କରିଦେବ, ପଇସା ଆକାରରେ ହଉ ବା ଚିହ୍ନା ପରିଚୟ ଆକାରରେ, କୌଣସି ଆକାରରେ ଆମକୁ ଲାଇଫ୍ରେ ଟିକେ ସପୋର୍ଟ କରିଦେବ। ଏଇଟା ତ ଆପଣଙ୍କ ପ୍ରୋବ୍ଲେମ୍। ସୋ ମନେ ରଖନ୍ତୁ ଗୋଟେ ଜିନିଷ, ଆମର ଯଦି ଚିହ୍ନା ପରିଚୟ ଲୋକ ଏମିତି ଥାନ୍ତା ଇନ୍ କେସ୍ ବି, ତାହେଲେ ସିଏ ଆମକୁ ନିଶ୍ଚୟ ସାହାଯ୍ୟ କରିଥାନ୍ତା। ଆମକୁ ଯାଇକି କହିବାକୁ ପଡ଼ିଥାନ୍ତା, କହିଲେ ସାହାଯ୍ୟ କରିଥାନ୍ତା। କିନ୍ତୁ ତା ସାଙ୍ଗରେ ଯେତେ ଦିନ ପର୍ଯ୍ୟନ୍ତ ଆମର ସମ୍ପର୍କ ଅଛି, ସେତିକି ଦିନ ପର୍ଯ୍ୟନ୍ତ ଆମେ ସେଇ କାମଟାକୁ କରିପାରିଥାନ୍ତୁ। ତାପରେ ଯେତେବେଳେ ତା ସାଙ୍ଗରେ ଆମ ସମ୍ପର୍କ ଖରାପ ହେଇଯାଏ, ତାହେଲେ ସେ ସବୁଠୁ ଫାଷ୍ଟ କ'ଣ କରିବ? ଆମର ଚାକିରିକୁ ଖାଇଦେବ। ସେ ଯାହାକୁ କହିକି ଆପଣଙ୍କୁ ଚାକିରି ଲଗେଇଛି, ତାକୁ ହିଁ କହିବ ନା, ତାକୁ ବେଶୀ କାମ କରା କି ତାକୁ କମ୍ ପଇସା କମ୍ ଦେ କି ତାକୁ ଚାକିରି ବାହାର କରିଦେ। ଏଇ ମାନେ ପ୍ରୋବ୍ଲେମଟା ହେଉଛି ଆମ କାମ ଉପରେ। ଆକ୍ଚୁଆଲି ଆମେ ଯଦି କାମଟାକୁ ହିଁ ବେଶୀ ଇମ୍ପୋର୍ଟାଣ୍ଟ ଦେବା, ତାହେଲେ ଆମେ ଆହୁରି ସାଇନ୍ କରିବା, ଆହୁରି ସାଇନ୍ କରିବା, ଆହୁରି ସାଇନ୍ କରିବା, କିନ୍ତୁ ଆମର ଆଉ ଟେନସନ୍ ନଥିବ ଯେ ଆମ କାମ ଚାଲିଯିବ ବୋଲି ମଧ୍ୟ। ଆଉ ଗୋଟେ ପ୍ରୋବ୍ଲେମ୍ ଆମ ପାଖରେ ଗୋଟେ ଥାଏ, ସେଟା ହେଉଛି ଆମେ ସମସ୍ତେ ବସିକି ଭାବୁ ଯେ ଆମ ପୂର୍ବପୁରୁଷ ଯଦି ଧନୀ ହେଇଥାନ୍ତେ, ତାହେଲେ ଆମ ପାଖରେ ପଇସା ଥାନ୍ତା, ଆମକୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା ବା ଲାଇଫ୍ରେ ଟିକେ ଇଜି ହେଇଯାଇଥାନ୍ତା, ଆମେ ଟିକେ ଆରାମସେ ଖର୍ଚ୍ଚ କରିପାରିଥାନ୍ତୁ। ଯେତେବେଳେ ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲକୁ ଯାଉଛୁ, ଡାହାଣ ସାଇଡ଼୍ରେ ସବୁ ବିଲ୍ ଲେଖା ହେଇଥାଏ, ରେଟ୍ ଚାର୍ଟ, ଆଉ ବାଁ ଆଡ଼େ ସବୁ ନାଁ ଲେଖା ହେଇଥାଏ। ଆଉ ଆମେ ବର୍ତ୍ତମାନ କ'ଣ କରୁଛୁ? ଫାଷ୍ଟ ଡାହାଣକୁ ଦେଖୁଛୁ, ୟା ରେଟ୍ କେତେ, ରେଟ୍ ଯେଉଁଠି ସବୁଠୁ କମ୍ ଅଛି ତାକୁ ହିଁ କିଣୁଛୁ, ଆଉ ବାଁ ପଟେ ତାପରେ ଅନଉଛୁ। ହଁ, କିନ୍ତୁ ଆମେ ସମସ୍ତେ ଚାହୁଁଛୁ ଯେ ନା, ଆମେ ଫାଷ୍ଟ ବାଁ ପଟେ ଅନେଇବୁ, ଯାହା ଇଚ୍ଛା ସେୟା ଆମେ କିଣିଯିବୁ, ଆଉ କିନ୍ତୁ ଡାହାଣ ପଟେ ଅନେଇବୁନି। ଗଲାବେଳେ ଯେତିକି ଟଙ୍କା ବିଲ୍ ହେଇଥିବ ତାକୁ ଆମେ ପେ କରି ଚାଲିଯିବୁ, ଆଉ ଟିକେ ତାକୁ ଟିପ୍ସ ମଧ୍ୟ ଦେଇଦେବୁ। ଏମିତି ସବୁ ଆମେ ଚାହୁଁ କି ଆମ ପୂର୍ବପୁରୁଷ ଯଦି ବଡ଼ ଲୋକ ହେଇଥାନ୍ତେ, ତାହେଲେ ଆମେ ଏଇସବୁ ମଜା ନେଇପାରିଥାନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପୂର୍ବପୁରୁଷ ମଧ୍ୟ ସେୟା ହିଁ ଭାବୁଥିଲେ, ହଁ କି ନାହିଁ? ସେମାନେ ବି ସେଇ କଥା ଭାବୁଥିଲେ, ତାଙ୍କ ପୂର୍ବପୁରୁଷ ସେଇ କଥା ଭାବୁଥିଲେ, ତାଙ୍କ ପୂର୍ବପୁରୁଷ ସେଇ କଥା ଭାବୁଥିଲେ। କିନ୍ତୁ ଆପଣଙ୍କୁ ହିଁ କିଛି ଗୋଟେ କାମ କରିବାକୁ ପଡ଼ିବ, ତାହେଲେ ଆପଣଙ୍କ ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି, ସେମାନେ ଏଇ କଥା ନ ଭାବନ୍ତୁ। କ୍ଲିଅର ହେଉଛି? ଆପଣଙ୍କ ନେକ୍ସଟ ଜେନେରେସନ୍ ଏଇ କଥା ନ ଭାବନ୍ତୁ, ଏଥିପାଇଁ ଆପଣଙ୍କୁ ତ କିଛି ନା କିଛି କାମ କରିବାକୁ ପଡ଼ିବ। ନହେଲେ ସିଏ ବି ଆପଣଙ୍କ ଭଳିଆ ଟେନସନ୍ରେ, ଷ୍ଟ୍ରେସ୍ରେ ବସିବ ନା, ତ ଆପଣଙ୍କୁ ଭଲ ଲାଗିବ କି? ତାହେଲେ ଆମେ କାହିଁକି ଫେଲୁଅର୍ ହେଇଯାଉଛୁ? ସପୋଜ ଗୋଟେ କ୍ଲାସ୍ରେ ଦୁଇଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ଗୋଟେ ବେଷ୍ଟ ଫ୍ରେଣ୍ଡ ଟିକେ ବଡ଼ ହେଇଗଲା, ବଡ଼ ଚାକିରି କଲା, ଆଉ ଗୋଟେ ତାର ବେଷ୍ଟ ଫ୍ରେଣ୍ଡ ଛୋଟ ଚାକିରି କରୁଛି ବା ଗରିବ ଅବସ୍ଥାରେ ଅଛି। ସୋ ଏମିତି ହେଉଛି ତାହେଲେ କାହିଁକି? ସେ ଗୋଟିଏ କାମ, ଯେଉଁ କାମ ଆପଣ କରୁଛନ୍ତି, ଅନ୍ୟ ଲୋକ ବହୁତ ସକ୍ସେସ୍ ପାଉଛି, ଆପଣ ଟିକେ କମ୍ ସକ୍ସେସ୍ ପାଉଛନ୍ତି, ଏମିତି କାହିଁକି ହେଉଛି? ତାହେଲେ ମନେ ରଖନ୍ତୁ ଗୋଟେ ଜିନିଷ, ଲୁହା ଆପଣ ଦେଖିଥିବେ, 5 ଫୁଟର କି 4 ଫୁଟର ଗୋଟେ ଲୁହା ଦୋକାନ ଯିବେ, ତାକୁ କିଣିବେ, ଆଉ ସେଟା ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଲୁହା ରଡ଼୍ ଗୋଟିକୁ ହାର୍ଡ଼ଲି 200 ଟଙ୍କା, 200 ଟଙ୍କାରୁ ବେଶୀ ହେବନି। କିନ୍ତୁ ଆପଣ ଗୋଟେ ଖଣ୍ଡା କିଣିବାକୁ ଯାଆନ୍ତୁ, ଲକ୍ଷେ ଟଙ୍କା, 50,000 ଟଙ୍କା, 1.5 ଲକ୍ଷ ଟଙ୍କା, ତାଠୁ ବେଶୀ ବି ମଧ୍ୟ ଅଧିକ ଅଛି। ସେମ୍ ଲୁହା, ଲୁହା କିଛି ଅଲଗା ନୁହେଁ, ସେମ୍ ଲୁହା। କିନ୍ତୁ ସେ ଲୁହାଟା ଯେଉଁ ଗରମ ସଇଲା, ତାପରେ ଯେତେ ଥର ସିଏ ମାର୍ତୁଲରେ ପିଟନ୍ତି, ପିଟି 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 ତାକୁ ଷ୍ଟ୍ରଙ୍ଗ କରନ୍ତି, ପୁଣି ଗରମ ଭିତରେ ପକାନ୍ତି, ପୁଣି ତାକୁ ଷ୍ଟ୍ରଙ୍ଗ କରିକି ପୁଣି ପିଟନ୍ତି। ସେଇ ପିଟାଟା ଆପଣ ଆକ୍ଚୁଆଲି ଡରି ଯାଉଛନ୍ତି, ସେଥିପାଇଁ ସିଏ ସକ୍ସେସ୍ ହେଇଯାଉଛି, ଆପଣ ସକ୍ସେସ୍ ହେଇପାରୁନାହାନ୍ତି। ହଁ ତ ଦେଖନ୍ତୁ, ଲାଇଫଟାକୁ ଯଦି ଗୋଟେ ଯୁଦ୍ଧ ଆକାରରେ ଦେଖିବା, ହଁ, ଆମକୁ ଯୁଦ୍ଧ କରିବାକୁ ପଡ଼ିବ, ଅନସକ୍ସେସଫୁଲ୍ ଏଗେନଷ୍ଟରେ ଯୁଦ୍ଧ କରିବାକୁ ପଡ଼ିବ, ତାହେଲେ ଆମକୁ ଭାବିବାକୁ ପଡ଼ିବ। ଦେଖନ୍ତୁ, ଯୁଦ୍ଧ ବି ଦେଖିଲେ ସେଠି ଲୋକମାନେ ଖଣ୍ଡା ତଲୱାର ହଉ, କିଛି ହଉ, ବନ୍ଧୁକ ଗୁଳି ହଉ, ସେଥି ଯାଇକି ଫାଇଟିଂ କରୁଛନ୍ତି। ହଁ, କିନ୍ତୁ ଆପଣ ଭାବନ୍ତୁ, ସେମାନେ ଯେତିକି ସମୟ ବି ଯୁଦ୍ଧ କରୁଛନ୍ତି, ତାଠୁ ବହୁତ ବେଶୀ ସମୟ ସେ ଯୁଦ୍ଧ ପାଇଁ ପ୍ରିପାରେସନ୍ କରିଛନ୍ତି।
ପ୍ରିପାରେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯୁଦ୍ଧ ପାଇଁ ପ୍ରିପାରେସନ୍ ତ ବହୁତ ଇମ୍ପୋର୍ଟାଣ୍ଟ, ତାହେଲେ ଯାଇକି ଯୁଦ୍ଧ କରିବେ ନା। ବିନା ଯୁଦ୍ଧ ପ୍ରିପାରେସନ୍ରେ କିଏ ଯୁଦ୍ଧ କରିକି ଜିତିପାରିବ କହିଲେ? ମରିକି ଆସିବେ, ଫେଲୁଅର୍ ହିଁ ଫେଲୁଅର୍, ଫେଲୁଅର୍ ହିଁ ଫେଲୁଅର୍ ମିଳିଯିବ। ସୋ ପ୍ରିପାରେସନ୍ ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ପର୍ସନାଲିଟି ବର୍ତ୍ତମାନ ଯେମିତି ବି ଅଛି, ଯେମିତି ଆପଣଙ୍କ ବ୍ୟକ୍ତିତ୍ୱ ଅଛି, ତାଠୁ ବେଶୀ ଆପଣ ଇନକମ୍ କରିପାରିବେ ନାହିଁ। ଟିକେ ମନ ଦେଇକି ଶୁଣନ୍ତୁ। ଆପଣଙ୍କ ପର୍ସନାଲିଟି, ଯାହାକୁ ଓକାତ ବି କହିପାରିବା, ଆପଣଙ୍କ ଓକାତ ଯାହା ବି ଅଛି ବା ପର୍ସନାଲିଟି ଯାହା ଅଛି, ତାଠୁ ବେଶୀ ଇନକମ୍ କରିପାରିବେନି। ନିଜ ଓକାତକୁ, ନିଜ ପ୍ରିପାରେସନ୍କୁ, ନିଜ ପର୍ସନାଲିଟିକୁ ଡେଭଲପ୍ କରିବାକୁ ପଡ଼ିବ। ନିଜ ପର୍ସନାଲିଟି ଆପଣ ଯେତିକି ଡେଭଲପ୍ କରିବେ, ସେତେ ହିଁ କଷ୍ଟ। ଏଗୁଡ଼ା ସୋଜା ନୁହେଁ। ପ୍ରିପାରେସନ୍, ଯୁଦ୍ଧ ପାଇଁ ପ୍ରିପାରେସନ୍ କରିବା କ'ଣ ସୋଜା? ସୋଜା ନୁହେଁ ନା। ବା ଖଣ୍ଡା ତିଆରି ହେବା କ'ଣ ସୋଜା? ଲୁହାରେ ବାର ବାର ଗରମ ହେଉଥିବ, ତାକୁ ମାରୁଥିଲେ, ପିଟୁଥିବେ, କିନ୍ତୁ ତା ରେଟ୍ ବଢ଼ିଯାଏ, ଲୁହାର ରେଟ୍ କମିଯାଏ। ସୋ ପ୍ରିପାରେସନ୍ ବା ଓକାତ ନିଜର ବଢ଼ିବାକୁ ପଡ଼ିବ। ଯେତେ ଓକାତ ଆପଣ ବଢ଼େଇ ଦେବେ, ଯେତେ ତା ପାଇଁ କାମ କରିଥିବେ, ଆପଣଙ୍କ ଓକାତ ବା ଆପଣଙ୍କ ପର୍ସନାଲିଟି ସେତେ ବଢ଼ି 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 ଯିବ। ବୁଝିଲେ? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ନିଜ ଓକାତ ବଢ଼େଇବା ପାଇଁ ସବୁଠୁ ଫାଷ୍ଟ ଷ୍ଟେପ୍ ଆପଣଙ୍କୁ ନେବାକୁ ପଡ଼ିବ କ'ଣ ଜାଣିଛନ୍ତି? ବହି ପଢ଼ିବାକୁ ପଡ଼ିବ। ଆପଣ ବଡ଼ ଆଶ୍ଚର୍ଯ୍ୟ ହେବେ, ଆରେ ବହି ପଢ଼ିବାକୁ ପଡ଼ିବ? ହଁ, ଯେକୌଣସି କାମ ଆପଣ କରୁଛନ୍ତି, ସେ ରିଲେଟେଡ଼୍ ସବୁତକ ବହି, ସବୁତକ ଇନଫର୍ମେସନ୍ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ସବୁତକ, ମାନେ ଆପଣଙ୍କଠୁ ବେଶୀ ଯେମିତି କେହି ଏଇ ବିଷୟରେ ଜାଣି ବି ନଥିବ। କେହି ଦୁନିଆରେ କେହି ବି ୟାଠୁ ବେଶୀ ଇନଫର୍ମେସନ୍ ଜାଣିନଥିବ। ଆପଣଙ୍କୁ ବହୁତ ବହି ପଢ଼ିବାକୁ ପଡ଼ିବ, ବହି ପଢ଼ିବାକୁ ପଡ଼ିବ, ବହି ପଢ଼ିବାକୁ ପଡ଼ିବ, ବହି ପଢ଼ିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତାପରେ ନିଜ ଓକାତ, ନିଜ ପର୍ସନାଲିଟି ବହୁତ ଚେଞ୍ଜ ହେଇଯାଇଥିବ। ଆପଣ ଯାଇଥିବେ ଇଣ୍ଟରଭ୍ୟୁରେ, ଅନ୍ୟ ଲୋକ ଯାଇଥିବ ଇଣ୍ଟରଭ୍ୟୁରେ, ଆପଣଙ୍କ କଥା କହିବା ଷ୍ଟାଇଲ୍, ତା କଥା କହିବା ଷ୍ଟାଇଲ୍, ଆକାଶ ପାତାଳ ଡିଫରେନ୍ସ ହେଇଯାଇଥିବ। ହଁ, ବହୁତ ଡିଫରେନ୍ସ ହେଇଯାଇଥିବ। ଦେଖନ୍ତୁ, ଲାଇଫ୍ରେ ଯଦି ବା ଆମେ ପଇସା ପଛରେ, ମୁଁ ଯାହା ବି କହି ପକେଇଲି ଆପଣଙ୍କୁ, ପଇସା ମାନେ ଦରକାର ଅଛି ବା ଆପଣ ବା ଗାଡ଼ି ଦରକାର ଅଛି କାହାକୁ, କାହାକୁ କିଏ କହୁଛନ୍ତି ଘର ଦରକାର ଅଛି କାହାକୁ, ଏଗୁଡ଼ା ତ ମିନିମମ୍ ରିକ୍ୱାରମେଣ୍ଟ ନା। ଏଗୁଡ଼ା ଆଜିକାଲି ଦରକାର ହିଁ ହେଉଛି ସମସ୍ତଙ୍କ। କିଏ ବ୍ୟାଙ୍କ ବାଲାନ୍ସ ବି ଦରକାର ହେଉଛି ସମସ୍ତଙ୍କର। ଏଥିପାଇଁ ଆମେମାନେ ସମସ୍ତେ କାମ ବି କରୁଛୁ 24 ଘଣ୍ଟା, ହଁ, ବା 12 ଶୋଇଲା ପରେ ଯେତିକି ସମୟ ଯାଉଛି, ଆମେ କ'ଣ କରୁଛୁ? କାମ ତ କିଛି ଘଣ୍ଟା କରୁଛୁ, କିନ୍ତୁ ବାକି ତକ ସମୟ ଆମେ ତା ବିଷୟରେ ଚିନ୍ତା କରୁଛୁ, ଚିନ୍ତା କରୁଛୁ, ଚିନ୍ତା କରୁଛୁ। ସୋ ଆପଣଙ୍କୁ ମୁଁ ଗୋଟେ ଜିନିଷ ସତ କଥା କହୁଛି, କ୍ଲିଅର୍ ହୁଅନ୍ତୁ। ଲାଇଫ୍ର 50% ହେଉଛି ଆମର କାମ, ଆମ ଇନକମ୍, ଆମ ବ୍ୟାଙ୍କ ବାଲାନ୍ସ, ଆମର ଘର ଦ୍ୱାର ସବୁ। ଆଉ 50%କୁ ଆମେ କମ୍ପ୍ଲିଟଲି ଭୁଲି ଯାଉଛୁ। ଆମେ କ'ଣ ଥଣ୍ଡା ମାଇଣ୍ଡରେ ଶୋଇପାରୁଛୁ କି? ଥଣ୍ଡା ମାଇଣ୍ଡରେ ବସିପାରୁଛୁ କି? କିଛି ଟେନସନ୍ ନାହିଁ, ଟିକେ ବସିଯିବା। କାମ ଟାଇମ୍ରେ କାମ କରିବେ, ବାକି ତକ ଟାଇମ୍ କିନ୍ତୁ ପୁରା ଫୋକସ୍ ହେଇକି 50% ଲାଇଫ୍ ମନେ ରଖନ୍ତୁ। ବହୁତ କୋଟିପତି ହେଇଯାଇଥିବେ, ବହୁତ ଇନକମ୍ କରିଦେଇଥିବେ, ବହୁତ କିଛି ଆଚିଭ୍ କରିଦେଇଥିବେ, ତାପରେ ମଲା ବେଡ଼ରେ ଭାବିବେ, ମୁଁ ତ କେବେ ଟିକେ ଶାନ୍ତିରେ ବସିପାରିଲିନି, ମୁଁ ଟିକେ କେବେ ଶାନ୍ତିରେ ଶୋଇପାରିଲିନି, 24ଟା ଘଣ୍ଟା ଏଇ ଚିନ୍ତା, ଏଇ ବିଷୟ ଚିନ୍ତା କରୁଥିଲି, ଆଜି ଏତେ ପଇସା ଅଛି କିନ୍ତୁ ମୋତେ କାହିଁ ଶାନ୍ତି ତ ମିଳୁନି। ଲାଇଫ୍ରେ ଶାନ୍ତିଟା ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ପଇସା ଇମ୍ପୋର୍ଟାଣ୍ଟ, ଯେତିକି ସକ୍ସେସ୍ ଇମ୍ପୋର୍ଟାଣ୍ଟ। 50% ଶାନ୍ତିକୁ ଦେଇଦେବେ, ଯେତେବେଳେ ବସିବେ ଶାନ୍ତିରେ ବସିବେ, ଟିକେ ଧ୍ୟାନ କରିବେ। ତ ଟାଇମ୍ ନେଇ, ଟାଇମ୍ କେମିତି ଆସିବ? ଟାଇମ୍ ବାହାର କରିବାକୁ ପଡ଼ିବ। ଆପଣ କାହିଁକି ଭାବୁଛନ୍ତି 100% ହିଁ ମୁଁ ଖାଲି ଇନକମ୍ କରିବି ବା ଗୋଲ୍ ପଛରେ ଦୌଡ଼ିବି? ଯେତେବେଳେ କାମ କରିବି କାମ କରିବି, ଯେତେବେଳେ ପାଠ ପଢ଼ିବି ପାଠ ପଢ଼ିବି, ଯେତେବେଳେ ପାଠ ପଢ଼ିବି ସେତେବେଳେ ମନ୍ତ୍ର ଜପିବି, ସେତେବେଳେ ଟିକେ ଧ୍ୟାନ କରିବି, ସେ ଟିକେ ଆରାମସେ କିଛି ଚିନ୍ତା ନ କରିକି ଟିକେ ଖୁସିରେ ବସିବି, ଟିକେ ପ୍ରବଚନ ଶୁଣିବି। ମାନେ ଲାଇଫ୍ରେ ମଜା ତାହେଲେ ଯାଇକି ଆସିବ ଲାଇଫ୍ରେ। ଖାଲି ଟଙ୍କା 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 ହେଇଗଲେ ମୋଟେ ମଜା ନାହିଁ। ହଁ, ସକାଳୁ ରାତି ପର୍ଯ୍ୟନ୍ତ ଟେନସନ୍ ମୁଣ୍ଡରେ ବୁଲୁଛି, ହଁ, କ'ଣ କରିବି, କ'ଣ କରିବି, କ'ଣ କରିବି, ଏଇ ଟେନସନ୍, ଏଇ ଟେନସନ୍, ଏଇ ଟେନସନ୍, ତାହେଲେ ତ ଜୀବନ ଆମେ ବଞ୍ଚିଛୁ, ବଞ୍ଚିବାର କିଛି ମଜା ବି ନାହିଁ। ଖାଲି କ'ଣ ବଞ୍ଚିବାର ମଜା କ'ଣ ଖାଲି ଟଙ୍କା? ମାନେ ପେଟ ଫୁଲ୍ କରିବା ପାଇଁ ଖାଲି ଟେନସନ୍ ନେବି ସକାଳୁ ରାତି ପର୍ଯ୍ୟନ୍ତ, ବା ଏଗୁଡ଼ା ସବୁ ଆଚିଭ୍ କରିବା ପାଇଁ ଟେନସନ୍ ନେବି ସକାଳୁ ରାତି ପର୍ଯ୍ୟନ୍ତ, ଆଉ ଏଗୁଡ଼ା ଆଚିଭ୍ ହେଇଗଲେ ମୁଁ ଭାବୁଛି ଖୁସି ମିଳିଯିବ। ଆଚିଭ୍ ହେଇଗଲେ ଖୁସି ମିଳିବନି। ଖୁସି ବର୍ତ୍ତମାନଠୁ ହିଁ ନେବାକୁ ପଡ଼ିବ। ଆଉ ଏଥିରେ ଖୁସି ନଥାଏ, କୌଣସି କାର୍ରେ ଖୁସି ନଥାଏ, କୌଣସି ବ୍ୟାଙ୍କ ବାଲାନ୍ସରେ ଖୁସି ନଥାଏ, କୌଣସି ବାଇକ୍ରେ ଖୁସି ନଥାଏ, କୌଣସି ଘରେ ଖୁସି ନଥାଏ। ତାହେଲେ ଆପଣ ଭାବୁଛନ୍ତି ଯେଉଁମାନଙ୍କ ପାଖରେ ଏଗୁଡ଼ା ଅଛି ସେମାନେ ପୁରା ଖୁସି? ଆଉ ନା, ସେମାନେ ଆହୁରି ବେଶୀ ଟେନସନ୍, ଆହୁରି ବେଶୀ ଦୁଃଖ ତାଙ୍କର। ସୋ ଖୁସି ଆପଣ ବିନା ପଇସାରେ ବି ରହିପାରିବେ, କିନ୍ତୁ ଯେତେବେଳେ ଆପଣ ବସୁଛନ୍ତି ଶାନ୍ତିରେ ବସନ୍ତୁ, ଯେତେବେଳେ ଆପଣ ଖାଉଛନ୍ତି ଶାନ୍ତିରେ ଖାଆନ୍ତୁ ପୁରା, କିନ୍ତୁ ଧ୍ୟାନ କରିବାକୁ ପଡ଼ିବ, ମନ୍ତ୍ର ଜପିବାକୁ ପଡ଼ିବ, ବହୁତ ସୁନ୍ଦର ସୁନ୍ଦର ପ୍ରବଚନ ଶୁଣିବାକୁ ପଡ଼ିବ। ମାନେ ଆପଣ ଯଦି ଜଗନ୍ନାଥ ଲୀଳାମୃତ ବି ଯେଉଁ ଶୁଣୁଛନ୍ତି, ତାହେଲେ ମୋକ୍ଷ ଗୋଟେ ଅଛି, ଚାରିଟା ଭିଡ଼ିଓ ଅଛି ସେଥିରେ ମୋକ୍ଷ, ସେଇଟା ନିଶ୍ଚୟ ଆପଣ ଶୁଣିବେ, ତାକୁ ଫିଲ୍ କରିବେ। ଶୂନ୍ୟ ପୂଜା ଗୋଟେ ଅଛି, ତାକୁ ଶୁଣିବେ, ଫିଲ୍ କରିବେ। ମେଡ଼ିଟେସନ୍, ତାକୁ ଶୁଣିବେ, ଫିଲ୍ କରିବେ। କେମିତି ବ୍ରେନ୍କୁ ଷ୍ଟପ୍ କରି ଦିଆଯିବ, ତାକୁ ଶୁଣିବେ, ଖୁସି ରହିବେ। କେବଳ ଯେ ପଇସା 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 ହେବେ ତା ନୁହେଁ। ଆରେ ଲାଇଫ୍ର ମଜା ଅଛି। ଲାଇଫ୍ର 50% ମଜା, 50% କାମ। ଏଇଟା ଗୋଟେ କାମ। ହଁ, ସେ କାମଟାକୁ ମୁଣ୍ଡ ଉପରେ ବସେଇ ଦେବେନି କେବେ କେବେ ବି। ଆପଣ କାହିଁକି ଏ ବିଷୟରେ ଭାବୁନାହାନ୍ତି? ସବୁବେଳେ ଶାନ୍ତିରେ, ଖୁସିରେ, ଆନନ୍ଦରେ ବସିବେ, ଆରାମସେ ବସିବେ। ଯେତେବେଳେ ଯାହା କାମ ଆସିବ ସେତେବେଳେ କାମ କରିବେ, ଯେତେବେଳେ କାମ ନ କରିବେ ସେ ଶାନ୍ତିରେ ବସିବେ। ଏଇଗୁଡ଼ା ସବୁ ଭିଡ଼ିଓ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା ବନେଇକି ରଖିଛି, ଆପଣ ସେଗୁଡ଼ା ଟିକେ ପ୍ଲିଜ୍ ଶୁଣନ୍ତୁ। ଆଉ ଲାଇଫ୍ର ଆକ୍ଚୁଆଲି ଫୁଲ୍ 100% ମଜା ନିଅନ୍ତୁ। ଗୋଟିଏ ସାଇଡ଼୍ ରହି ମଜା ନେବି, ଆଉ ଗୋଟେ ସାଇଡ଼୍ରେ ଦୁଃଖରେ ଭାସିଯିବି, ସେମିତି କେମିତି ହେବ? ବୁଝିପାରୁଛନ୍ତି? ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମଧ୍ୟ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।